ରାଜ୍ୟରେ ଲକଡାଉନ ଘୋଷଣାକୁ ବର୍ଷେ। ଦେଶରେ ପ୍ରଥମ ରାଜ୍ୟ ଭାବେ ଲକଡାଉନ ଆରମ୍ଭ କରିଥିଲା ଓଡ଼ିଶା। 5 ଜିଲ୍ଲା ଏବଂ 8 ସହରରେ ଲାଗିଥିଲା କଟକଣା। ସେପଟେ ବର୍ଷେ ଭିତରେ ନିୟନ୍ତ୍ରଣକୁ ଆସିବା ପରେ ଦେଶରେ ପୁଣି ମାଡ଼ୁଛି ମହାମାରୀ। ରାଉରକେଲା ଆଇଜିଏସ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ କଲେ ରାଷ୍ଟ୍ରପତି। ଉପକୃତ ହେବେ ପଶ୍ଚିମ ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ। ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଛାତ୍ରଛାତ୍ରୀଙ୍କୁ ଦେଲେ ସଫଳତାର ମନ୍ତ୍ର। କାଲି ପୁରୀ ଏବଂ କୋଣାର୍କ ଗସ୍ତ। ମୋ ସ୍କୁଲର ସଫଳତା ପରେ ମୋ କଲେଜ ଅଭିଯାନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 755ଟି କଲେଜ ଏବଂ ୟୁନିଭର୍ସିଟି ସାମିଲ। ବିଶ୍ୱର ଯେକୌଣସି ସ୍ଥାନରୁ ଯୋଡ଼ି ହେବେ ପୁରାତନ ଛାତ୍ରଛାତ୍ରୀ। କଲେଜ ଉନ୍ନତିକରଣ ପାଇଁ ବର୍ଷକୁ 50 ଲକ୍ଷ ଯାଏ ସହାୟତା ଦେବାକୁ ବ୍ୟବସ୍ଥା। ବିଦା ହୋଇପାରନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ପରମବୀର ସିଂଙ୍କ ଲେଟର ବମ୍ ପରେ ଚାପରେ ଉଦ୍ଧବ ସରକାର। ଶରଦ ପାୱାର କହିଲେ ଅଭିଯୋଗ ସାଂଘାତିକ, ସତ୍ୟାସତ୍ୟ ନେଇ ଉଠାଇଲେ ପ୍ରଶ୍ନ। ମହାଅଘାଡ଼ି ସରକାରକୁ ବିଜେପିର ଟାର୍ଗେଟ। 2-3 ଦିନ ଭିତରେ ସାତକୋଶିଆରୁ ଫେରିଯିବ ସୁନ୍ଦରୀ। ମଧ୍ୟପ୍ରଦେଶରୁ ଆସିଛନ୍ତି 6 ଜଣିଆ ସ୍ୱତନ୍ତ୍ର ଟିମ୍। ରାୟଗୁଡ଼ା ଏନକ୍ଲୋଜରରେ ବନ୍ଦୀ ବାଘୁଣୀର ପ୍ରଥମେ କରାଯିବ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। ଜନ୍ତାରେ ନେବାକୁ ଯୋଜନା, ନହେଲେ ବିକଳ୍ପ ବ୍ୟବସ୍ଥା। ଏବଂ ଗନ୍ ପଏଣ୍ଟରେ ଗଣଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରେ କାରରେ ନେଇ ମହିଳାଙ୍କୁ 3 ଦିନ 4 ଦୁର୍ବୃତ୍ତ କଲେ ଜଘନ୍ୟ କାଣ୍ଡ। ଫେବୃଆରୀ 26 ତାରିଖର ଘଟଣା। ଅଭିଯୋଗ ପରେ ତଦନ୍ତ କରୁଛି ଲକ୍ଷ୍ମୀସାଗର ଥାନା ପୋଲିସ।